ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର। ଦେଖନ୍ତୁ, ଆମେ ମାନେ ଆଜି ଆପଣ ଜାଣିଥିବେ, ଭାରତୀୟ ମଜଦୁର ସଂଘର ପ୍ରଦେଶ କାର୍ଯ୍ୟକାରିଣୀ ଆମେ ପାରାଦୀପରେ ଗତକାଲିଠୁ ଆମର ଏଠି ଚାଲିଥିଲା, ଆଜି ସମାରୋହ ହେଲା। ସେ ଏ ଯୋଉ ବିଶେଷ ଭାବରେ ଏ କାର୍ଯ୍ୟକାରିଣୀ ରହିଥିଲା, ଯୋଉଥିରେ କି ଆମେ ମୁଖ୍ୟ ଭାବରେ ଦୁଇଟି ବିଷୟରେ ମୁଖ୍ୟତଃ ଆମେ ଚର୍ଚ୍ଚା କରୁଛୁ ଏବଂ ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଆଜି ପ୍ରେସ୍ ବାର୍ତ୍ତା ରଖିଛୁ। ଯୋଉଥିରେ ଆପଣ ଜାଣିଥିବେ, ସେପ୍ଟେମ୍ବର 29 ତାରିଖ ଦିନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ ହେଇଥିଲା। ସେ ନୋଟିଫିକେସନ ଆଧାରରେ ରାଜ୍ୟ ସରକାର ଯୋଉ ଶ୍ରମିକ ମାନେ ଯୋଉ ପୂର୍ବରୁ ଆପଣ ଜାଣୁଥିବେ 9 ଘଣ୍ଟା ତାଙ୍କ ପାଇଁ ଧାର୍ଯ୍ୟ ଥିଲା, ଯୋଉମାନେ କାମ କରୁଥିଲେ ମ୍ୟାକ୍ସିମମ୍, ତାକୁ ପୁଣି 10 ଘଣ୍ଟା କରିଛନ୍ତି। ଏବଂ ଆପଣମାନେ କୁହନ୍ତୁ, ଜଣେ ସେ କହୁଛନ୍ତି ଯଦି 12 ଘଣ୍ଟା କାମ କଲା ପରେ ସେ ଦୁଇଟି ଡବଲ ଡ୍ୟୁଟି ଓଭର ଟାଇମ୍ ପାଇବେ। ମୁଁ ପ୍ରଶ୍ନ ଗୋଟେ କରିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ଶ୍ରମିକ ମାନେ ଆପଣ ବିଶେଷ ଭାବରେ ପାରାଦୀପ ଅଞ୍ଚଳର ହଉ, ଅନୁଗୁଳ ହଉ, ତାଳଚେର ହଉ, ଯେ ଶ୍ରମିକ ମାନେ କାମ କରୁଛନ୍ତି, ଆମେ ଯଦି ତାଙ୍କ ଡାଟା ନେବା, ସେମାନେ ଯୋଉଭଳି କାମ କରୁଛନ୍ତି, ତାଙ୍କର ଆଜ୍ଞା ଲଙ୍ଗଜିଭିଟି 60ରୁ 65 ବର୍ଷ ପର୍ଯ୍ୟନ୍ତ ରହୁଛି। ଆମେ ଯେହେତୁ ଶ୍ରମିକ ସଂଗଠନ କରୁଛୁ, ଆମେ ଦେଖୁଛୁ, ଶ୍ରମିକ ମାନଙ୍କ ସହିତ ମିଶୁଛୁ, ଆମେ ଦେଖୁଛୁ। ତ ଆପଣ କହିବେ 12 ଘଣ୍ଟା ଜଣେ ଶ୍ରମିକ କଣ୍ଟିନ୍ୟୁଅସ୍ କାମ କରିବ ଏବଂ ତାକୁ ଓଭର ଟାଇମ୍ ମିଳିଯିବ, ସେ ପଇସା ପାଇଁ ଆପଣମାନେ ସାଧାରଣ ଗୋଟେ ସଫେଇ କର୍ମଚାରୀ ଯେତେବେଳେ କାମ କରୁଛି, ଆପଣ 4-5 ଘଣ୍ଟା କାମ କରିବା ତା ପାଇଁ ବହୁତ ମାନେ କଷ୍ଟକର ବ୍ୟାପାର ହଉଛି। ଆପଣ ଯୋଉମାନେ ଲୋଡିଂ ଅନଲୋଡିଂ କରୁଛନ୍ତି, ସେମାନେ ଯଦି 4-5 ଘଣ୍ଟା କାମ କଲା ପରେ ତାକୁ ବହୁତ କଷ୍ଟକର ତାକୁ ରହୁଛି। କିନ୍ତୁ ଇଏ ଯୋଉ ଆଇନକୁ କରିବା, ତମେ 10 ଘଣ୍ଟା କାମ କର, ଆଉ ତାପରେ କହୁଛନ୍ତି 24 ଘଣ୍ଟା ମାନେ ପର୍ଯ୍ୟନ୍ତ ସପ୍ ଏଷ୍ଟାବ୍ଲିଶମେଣ୍ଟ ଆପଣ ଜଣେ କର୍ମଚାରୀ ଚାହିଁଲେ କାମ କରିପାରିବ 20। ଆରେ, ଓଡ଼ିଶାରେ ଆପଣ କୁହନ୍ତୁ, କଣ ଏଭଳିଆ ଆପଣ ବ୍ୟବସାୟିକ ଅନୁଷ୍ଠାନ ଅଛି ଯୋଉମାନେ 24 ଘଣ୍ଟା ଖୋଲା ରହୁଛି? ଆଜ୍ଞା, ଭୁବନେଶ୍ୱର ଭଳିଆ ଜାଗାରେ ଯୋଉ ବଡ ବଡ ମଲ୍ ଅଛି, ସେମାନେ ମଧ୍ୟ ମ୍ୟାକ୍ସିମମ୍ 10ଟା ଭିତରେ ସେମାନେ ତାଙ୍କ ମଲ୍ ବନ୍ଦ କରୁଛନ୍ତି। ତ କୋଉଠି 24 ଘଣ୍ଟା ଆଜ୍ଞା ଆପଣଙ୍କର ସପ୍ ଯୋଉ ବିଜନେସ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ, 24 ଘଣ୍ଟା ଲୋକ କାମ କରିବେ? ଦ୍ୱିତୀୟ କଥା ହଉଛି ଯେ ମହିଳା କର୍ମଚାରୀ ମାନଙ୍କୁ କହିଲେ ସରକାର କହୁଛନ୍ତି ସେମାନେ ରାତିରେ ଡ୍ୟୁଟି କରିପାରିବେ। ଆମର କୌଣସି ଆପତ୍ତି ନାହିଁ। ଯଦି ମହିଳା କର୍ମଚାରୀ ମାନେ ଯୋଉମାନେ ରାଜି ଅଛନ୍ତି କରିବା ପାଇଁ, ଆମର ମଧ୍ୟ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ କିଛି ଜାଗାରେ ଏମର୍ଜେନ୍ସି, ଯୋଉଭଳି ହସ୍ପିଟାଲରେ ନର୍ସିଂ ଷ୍ଟାଫ ମାନେ ସେମାନେ ଏମର୍ଜେନ୍ସି ଡ୍ୟୁଟି କରନ୍ତି, ରାତିରେ ତାଙ୍କର ଅଛି, ସେମାନେ କରିବେ। ଆପଣମାନେ ମତେ କୁହନ୍ତୁ, ଓଡ଼ିଶାରେ ଏଭଳିଆ କୌଣସି ମହିଳାମାନେ କେବଳ IT sector ଛାଡ଼ିଦେଲେ କୋଉ ଅନୁଷ୍ଠାନ ଅଛି ଯୋଉମାନେ ରାତିରେ ମହିଳାମାନେ ସେଠି ଯାଇକି ଡ୍ୟୁଟି କରିବେ? ଆଜ୍ଞା, ମହିଳାମାନେ ଯୋଉମାନେ ମାନେ କର୍ମଜୀବୀ ମହିଳା, ସେମାନେ ଚାହାନ୍ତି ଦିନରେ ଡ୍ୟୁଟିଟା ସାରିକି ରାତିରେ ତାଙ୍କ ପରିବାରକୁ ସମ୍ଭାଳିବା। ତ ରାତିରେ ଆପଣ କହିବେ, ରାତିରେ ଜଣେ ମହିଳା ଯଦି ଅଣ୍ଡରଟେକିଂ ଲେଖିଦବ, ତାହେଲେ ସେ ରାତି ଡ୍ୟୁଟି କରିପାରିବ। ଆପଣ ତାଙ୍କୁ ସେ ମହିଳାକୁ ରାତି ଡ୍ୟୁଟି କଲାବେଳେ କେତେ ସୁରକ୍ଷା ଦେବେ? ଆପଣଙ୍କର ସୁରକ୍ଷା ସିଷ୍ଟମ ଯୋଉ ଅଛି ଓଡ଼ିଶାରେ, କେତେ ମହିଳାଙ୍କୁ ଆପଣ ଯୋଉ ଯଦି ଲକ୍ଷାଧିକ ମହିଳା ରାତିରେ ଡ୍ୟୁଟି କରିବେ, କେତେ ମହିଳାଙ୍କୁ ଆପଣ ସୁରକ୍ଷା ଦେଇପାରିବେ? ତେଣୁ ଆପଣ କହୁଛନ୍ତି ଆମେ ସୁରକ୍ଷା ଦେବୁ। ଆରେ ଭାଇ, ସୁରକ୍ଷା କେତେ ଦେଇପାରିବେ? ଆମର ସେ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଏ ଯେ ଆଇନ ଯଦି ବି ଆପଣ ପ୍ରଣୟନ କରୁଛନ୍ତି, ତା ପୂର୍ବରୁ ଯୋଉ ବିଭିନ୍ନ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ଚର୍ଚ୍ଚା କରିବାର ଥିଲା, ଆପଣ ଲେବର ଆଡଭାଇଜରୀ ବୋର୍ଡରେ ଚର୍ଚ୍ଚା କରିବାର ଥିଲା, ଆପଣଙ୍କର ଯୋଉ ଲେବର ଷ୍ଟାଣ୍ଡିଂ କମିଟି ଅଛି ସେଥିରେ ଚର୍ଚ୍ଚା କରିବାର ଥିଲା। ଆପଣ କିଛି ଚର୍ଚ୍ଚା ନ କରିକି ଆପଣ ନୋଟିଫିକେସନ କରିଦଉଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଆମେ ଭାବୁଥିଲୁ ବିଗତ 25 ବର୍ଷର ଯୋଉ ସରକାର ଥିଲେ, ସେ ସରକାର ଶ୍ରମିକ ବିରୋଧୀ ଥିଲେ, ଶ୍ରମିକ ମାନଙ୍କ ବିରୁଦ୍ଧରେ ସେ କାମ କରୁଥିଲେ ବୋଲି ଆମେ ନୂଆ ସରକାରକୁ ଆଣିଲୁ। ନୂଆ ସରକାର ଆସିଲା ପରେ ଦେଢ ବର୍ଷ ପାଖାପାଖି ଉର୍ଦ୍ଧ୍ୱ ହେଇଗଲା। ବିଭିନ୍ନ ଯୋଉ ଆପଣ ଦେଖିବେ, ଯୋଉ ଆପଣଙ୍କର ବିଭିନ୍ନ ବୋର୍ଡ ଅଛି, ସେ ବୋର୍ଡରେ ବିଶେଷ କରି ଶ୍ରମିକ ମାନଙ୍କ ପାଇଁ ଯୋଉ ବୋର୍ଡ ରହିଛି, ସେ ବୋର୍ଡରେ କୌଣସି ଫଙ୍କସନିଂ ନାହିଁ, ବୋର୍ଡକୁ କନଷ୍ଟିଚ୍ୟୁଟ କରାଯାଉନି। ତେଣୁ ଆପଣ ତାହେଲେ ସରକାର ଯେ ଆମେ ଚେଞ୍ଜ କରିବା, ଚେଞ୍ଜ କଲା ପରେ ସରକାର ଯଦି ଏଇଭଳି, ଆମେ ଭାବୁଛୁ ସରକାର ଯଦି ଶିଳ୍ପାନୁଷ୍ଠାନ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାଲିକମାନଙ୍କ କଥାରେ ବୋଧେ ଏଇ ଆଇନକୁ ପ୍ରଣୟନ କରିଛନ୍ତି। ତେଣୁ ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ସେ ଦୃଷ୍ଟିରୁ ଆମେ ଆସନ୍ତା ଅକ୍ଟୋବର 15 ତାରିଖ ବିଭିନ୍ନ ଜିଲ୍ଲାରେ ଆମେ ଆମର ଭାରତୀୟ ମଜଦୁର ସଂଘ ତରଫରୁ ଶୋଭାଯାତ୍ରା କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିବୁ ଏବଂ ଅକ୍ଟୋବର 26 ତାରିଖ ଆମେ ବିଭିନ୍ନ ଜିଲ୍ଲାରେ କନଭେନସନ କରିବୁ। ସେଥିରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱଙ୍କୁ ଆମେ ସେଠି ମଧ୍ୟ ଡାକିବୁ ଏବଂ ସେଠି ମଧ୍ୟ ଚର୍ଚ୍ଚା କରାଯିବ। ଆବଶ୍ୟକ ପଡ଼ିଲେ ଆମେ ଏକ ବଡ଼ ଧରଣର ମଧ୍ୟ ଆନ୍ଦୋଳନ କରିବା ପାଇଁ ଯିବୁ।